ମୁଁ ଜୟନ୍ତ କୁମାର ଦାସ, ମୁଁ ଜଣେ ଶିକ୍ଷକ ଏବଂ ଏହି ପରିଚାଳନା କମିଟିର ସମ୍ପାଦକ ହିସାବରେ ମୁଁ 4 ବର୍ଷ ହେଲା କାମ କରି ଆସୁଛି। ମାଆଙ୍କର ଆଶୀର୍ବାଦ, ଗ୍ରାମ ଲୋକମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ସୁଚାରୁ ରୂପେ ପରିଚାଳନା ହୋଇପାରୁଛି। ମାଆଙ୍କର କାର୍ଯ୍ୟ କେବେ ହେଲେ କୌଣସି ଜାଗାରେ ଅସୁବିଧା ହେଉନାହିଁ ଏବଂ ବିଭିନ୍ନ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ଗୋଟିଏ ସୂତାରେ ବନ୍ଧା ହେଇ ଏ କାମ ମାଆଙ୍କର ନିର୍ଦ୍ଦେଶ ଅନୁସାରେ ଆମେ କରୁଛୁ ଏବଂ ମାଆଙ୍କର ନିର୍ଦ୍ଦେଶ ଅନୁସାରେ ଏ କାମ ଚାଲିଥିବ ବୋଲି ଆମେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ। ଏବଂ ଆଜି ମଧ୍ୟ ଆନନ୍ଦର ସହକାରେ ଆଜି ମାଆଙ୍କର ପୂର୍ଣ୍ଣାହୁତି ଆମେ ପାଳନ କରୁଛୁ। ପ୍ରାୟ 4000 ଲୋକଙ୍କ ପାଇଁ ଆମର ପ୍ରସାଦ ସେବନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ପ୍ରତ୍ୟେକ ଲୋକମାନେ ମଧ୍ୟ ଅତି ଆନନ୍ଦ ଏବଂ ଖୁସିରେ ମଧ୍ୟ ପ୍ରସାଦ ସେବନ କରୁଛନ୍ତି। ସାଂସ୍କୃତିକ ଗୋଟେ ଭାଇଚାରା ଆମମାନଙ୍କ ଭିତରେ ସୃଷ୍ଟି ହେଇଛି। ନା ଭେଦଭାବ, ନା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହେଇକି ମାଆଙ୍କର ସେବା କାମ କରୁଛୁ ଏବଂ କରୁଥିବୁ ମଧ୍ୟ।
ରଥ ଶର୍ମା, ପଲ୍ଲୀ ଶାସନ। ଏ ହେଉଛି ଅନ୍ନପୂର୍ଣ୍ଣା ଯଜ୍ଞ। ଆଜକୁ ଆମର ଏଇ ସତ୍ୟନାରାୟଣ ବାବୁ ଆମର କହୁଥିଲେ, ଯଜ୍ଞର ଅଭାବ ଅନାଟନ ଥିଲା। ତାପରେ ଲୋକମାନଙ୍କର ହୃଦୟରେ ସୃଷ୍ଟି ହେଲା ଯଜ୍ଞ କରିବା, ବୃଷ୍ଟି ଯଜ୍ଞ, ଅନ୍ନପୂର୍ଣ୍ଣା ଯଜ୍ଞ ଏବଂ ବୃଷ୍ଟି ଯଜ୍ଞ, ଯାହାଦ୍ୱାରା ଆଜି ସବୁ ସଫଳ ହେବ। ଅନ୍ନପୂର୍ଣ୍ଣା ସଦାପୂର୍ଣ୍ଣ ଶଙ୍କର ପ୍ରାଣବଲ୍ଲଭୀ ଜ୍ଞାନ ବୈରାଗ୍ୟ ଚେତମ ଭିକ୍ଷାଂ ଦେଇ ଚ ପାର୍ବତୀ ଭିକ୍ଷାಂ ପ୍ରଦୟ ହି ଗିରିଜେ କି ତାହା ପ୍ରକୃତ ତାହା ହିଁ ସତ୍ୟ ବାସ୍ତବିକରେ ପରିଣତ ହେଲା। ଅନ୍ନପୂର୍ଣ୍ଣାଙ୍କର ଉପାସନା କରି ବୃଷ୍ଟି ହେଲା ଏବଂ ଅନ୍ନବସ୍ତ୍ରରେ ପରିପୂର୍ଣ୍ଣ ହେଲା। ସେଇଟା 75 ବର୍ଷ ଆଜକୁ ହେଲା। ଏ 5 ଦିନ, 5 ଦିନ ଧରି ଏ ଯଜ୍ଞ ଅନୁଷ୍ଠାନ ହୋଇଥାଏ। ଶେଷ ଦିନ ଆଜି ପୂର୍ଣ୍ଣାହୁତି କରେ। ହଁ, ପ୍ରତ୍ୟେକ କାର୍ଯ୍ୟ। ହଁ, ଆମର ସୂର୍ଯ୍ୟ ପୂଜା, ପ୍ରଥମେ ସୂର୍ଯ୍ୟ ପୂଜା କରାଯାଉଛି, ଗୋ ପୂଜା ହେଉଛି, ଦ୍ୱାରପାଳ ପୂଜା କରାଯାଉଛି। ଆସିଲେ ଯଜ୍ଞର ପଞ୍ଚକର୍ମ କରାଯାଇ ମଣ୍ଡଳ ପୂଜା ସବୁ କରାଯାଉଛି। ବାସ୍ତୁଗ୍ରହ, ବିଷ୍ଣୁ ଦେବତାମାନଙ୍କର ଅର୍ଚ୍ଚନ କରାଯାଉଛି। ତାପରେ ଅନ୍ନପୂର୍ଣ୍ଣାଙ୍କର ପୀଠ ପୂଜା ଷୋଡ଼ଶ ଉପଚାର କରାଯାଉଛି ଏବଂ ଚଣ୍ଡୀପାଠ ବି କରାଯାଏ। ମାର୍କଣ୍ଡ ପୁରାଣ ଉକ୍ତ ସପ୍ତଶତୀ ଦୁର୍ଗା ସ୍ତୋତ୍ର ପାଠ କରାଯାଉଛି ଏବଂ ଆମର ପରଦିନ ହବନ କରାଯାଇଥିଲା, ସପ୍ତଶତୀ ଚଣ୍ଡୀରେ ହବନ କରାଯାଇଥିଲା। ବିଶେଷତଃ ଏଇଟା ଗୋଟେ ରହିପାରିଛି ଆମର ଯେଉଁମାନେ ଆମ ସନ୍ତାନ ପ୍ରାପ୍ତି ନିମନ୍ତେ ଆଶା କରି ଆସନ୍ତି, ଏହା ୟାର ବିଶେଷତ୍ୱ। ଅନ୍ନପୂର୍ଣ୍ଣାଙ୍କର ଚରୁପ୍ରାସନ ପାଇ ଫଳପ୍ରଦ ହୋଇଛନ୍ତି। କୋଟି କୋଟି ପ୍ରଣାମ ଭଗବତୀ ଅନ୍ନପୂର୍ଣ୍ଣା ଦେବୀକି। ଅନ୍ନପୂର୍ଣ୍ଣା ଅନ୍ନରେ ପୂର୍ଣ୍ଣ କଲେ, ସନ୍ତାନରେ ପୂର୍ଣ୍ଣ କଲେ, ଅନ୍ନ ବସ୍ତ୍ର ସବୁଥିରେ ପୂର୍ଣ୍ଣ କରିଛନ୍ତି। ତ ଆଉ ଆଜି ହେଉଛି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ଆମର ବର୍ତ୍ତମାନ ପୂର୍ଣ୍ଣାହୁତିର ଅଭିଷେକ କାର୍ଯ୍ୟ ଆରମ୍ଭ କରାଯିବ। ବିଶେଷ କଥା ରହୁଛି, ଏହି ପ୍ରତିଆଡ଼େ ଯଜ୍ଞ ହେଲେ ଅନ୍ନଛତ୍ର ଚାଲିଥିବ, କିନ୍ତୁ ଏଠି ଅନ୍ନଛତ୍ର ଚାଲିଲେ ବି ପୂର୍ଣ୍ଣାହୁତି ଶେଷ ହେଲେ ଏହି ଭୋଗ ଯାଇ ସେ ଅନ୍ନରେ ମିଶୁଛି। ତାପରେ ଲୋକମାନେ ପ୍ରାଶନ କରୁଛନ୍ତି ଅନ୍ନଛତ୍ର। ଏତିକି ବିଶେଷତ୍ୱ ରହିଛି। ଆମେ ବର୍ତ୍ତମାନ ପୂର୍ଣ୍ଣାହୁତି। ଏଇଟା ତ ଅମାପ, ଅମାପ, ୟାକୁ କଳ୍ପନା କରିପାରୁନି। ଏ ହେଉଛି ପଣ୍ଡିତ ଗ୍ରାମ, ସବୁଥିରେ ପଣ୍ଡିତ ପ୍ରତିଭା ଭରି ଭରି ଭରପୁର ହୋଇ ରହିଛି। ମୁଁ ଏକା ଏକା ଏଠିକି ଆସୁଛି ବା ସେମାନେ ଡାକିଛନ୍ତି, ମୁଁ ଆସି ଆଚାର୍ଯ୍ୟ ରୂପେ ଏଠି ବରଣ ହୋଇ କାମ କରୁଛି। କିନ୍ତୁ ପଣ୍ଡିତମାନେ ଏ ଗାଁରେ ସମସ୍ତେ ପଣ୍ଡିତ ଯେ କେହି ନ କରିପାରିବେ ତାଇ ନାହିଁ। ସମସ୍ତ ପଣ୍ଡିତମାନେ ପ୍ରତିଭାବାନ ଏବଂ ଗୁଣ ଶ୍ରଦ୍ଧା ସବୁ ପରିପୂର୍ଣ୍ଣ ହୋଇ ରହିଛି। ପଣ୍ଡିତମାନଙ୍କର ପୂର୍ବରୁ ଆହୁରି ମହାପୁରୁଷମାନେ ଥିଲେ, ସେଇ ସ୍ଥିତି ରକ୍ଷା କରି ବର୍ତ୍ତମାନ ଏମାନେ ଆରମ୍ଭ କରି ଚଲେଇଛନ୍ତି। ପ୍ରତିବର୍ଷ ଚାଲୁ ରହିଛି ଏବଂ ବି ଚାଲିବ। ଆଉ ସହାନୁଭୂତି, ସାହାଯ୍ୟ ବ୍ରାହ୍ମଣ ତଥା ବି ତା ସାଙ୍ଗରେ ଆମର ଆଉ ଗୋଟେ ଅଛି ମୌଜା, ତରପଲ୍ଲୀ ମୌଜା, ସେ ଗ୍ରାମବାସୀମାନଙ୍କର ସହଯୋଗ ଅଛି ତଥା ଆମ କମିଟିମାନଙ୍କର ବି ସହଯୋଗ ଅଛି। ସମସ୍ତଙ୍କର ଏତେ ସହଯୋଗ ଯାହାଦ୍ୱାରା ଖୁବ୍ ପରିଷ୍କାର ଏବଂ ଭାବଭକ୍ତି ବିଧାନରେ, ଶାସ୍ତ୍ରୀୟ ବିଧାନରେ ଯଜ୍ଞଟା ପରିପୂର୍ଣ୍ଣ କରାଯାଉଛି।
ମୋ ନାଁ ସତ୍ୟନାରାୟଣ ଷଡ଼ଙ୍ଗୀ, ପନ୍ତୀଖାରୀ ଶାସନ, ଜିଲ୍ଲା ନୟାଗଡ଼। ପନ୍ତୀଖାରୀ ନରେନ୍ଦ୍ରପୁର ଶାସନ ରାଜରାଜୁଡ଼ା ଆମର ସ୍ଥାପିତ ହୋଇଥିଲା। ଏଥିରେ ସମସ୍ତେ ବ୍ରାହ୍ମଣମାନେ ଥିଲେ। ବ୍ରାହ୍ମଣମାନଙ୍କର ସେବା କରିବା ପାଇଁ ଅନ୍ୟାନ୍ୟ ଭଣ୍ଡାରୀ, ଗଉଡ଼ ଆଉ ଧୋବା ଇତ୍ୟାଦି ସବୁ ରାଜାମାନେ ମଧ୍ୟ ଖଞ୍ଜିଥିଲେ ମାହାଳିଆ ବ୍ରାହ୍ମଣମାନଙ୍କର ସେବା କରିବା ପାଇଁକି। ତାପରେ ଅଭାବ କ୍ରମରେ ବ୍ରାହ୍ମଣମାନଙ୍କୁ ଅଭାବ ହେଲା। ସେ ଜମିବାଡ଼ି ମଧ୍ୟ କିଛି ଦାନ ଜମିକୁ ବିକ୍ରି କରିଦେଲେ। ଖାଇବା ପିଇବା ଅଭାବରୁ ପାଖ ଗାଁକୁ ଯାଇକି ଧାନ ପଇସା ସବୁ କରଜ ଆଣିକି ଖାଆନ୍ତି। ଏଇଥିପାଇଁକି ଆମ ଗାଁରେ ଯେ ବାମଦେବ ମିଶ୍ର ବୋଲି ବାମଦେବ ଦାସ ବୋଲି ଜଣେ ଥିଲେ, ସ୍ୱପ୍ନେଶ୍ୱର ଦାସ। ସେ ତାଙ୍କ ସେ କହିଲେ, ଚିନ୍ତା କଲେ, ଦିନେ ନନାଙ୍କୁ ଆମର କହିଲେ, ହଇ ପୁଅ, କ'ଣ କରିବା? ସମସ୍ତେ ଆମେ ବ୍ରାହ୍ମଣ ଲୋକ ଯାଉଛେ, ଅନ୍ୟ ଗାଁକୁ ଯାଉଛେ, ସବୁ ମାଗିକି ଆଣୁଛେ, କିନ୍ତୁ ଆର ପ୍ରତିକାର ଟିକେ କର, କେମିତି ଆମେ ସୁବିଧା ଟିକେ ଚଳନ୍ତେ। ଏଇଥିରୁ ସେ ବହି ଦେଖିକି ଚିନ୍ତା କଲେ, ଯିଏ ହେଉଛନ୍ତି ଅନ୍ନପୂର୍ଣ୍ଣା, ଯିଏକି ଲକ୍ଷ୍ମୀ ସ୍ୱରୂପା, ସେ ଧନଜାତରେ ଅନ୍ନରେ ପୂର୍ଣ୍ଣ କରିପାରିବେ। ତେଣୁ ସେଇ କଥା ଚିନ୍ତା କରି ଆମର ଶୈବପୀଠ ହେଇଥିଲେ ମଧ୍ୟ ଏଇଠାରେ ସେଇ ଅନ୍ନପୂର୍ଣ୍ଣାଙ୍କର ଯଜ୍ଞକୁ 1952 ମସିହାରେ ଆରମ୍ଭ କରିଥିଲେ। ଏଇ ଗ୍ରାମରେ ଆମର ରଙ୍ଗଣୀପାଟଣା, ଜାମସାହି, ନୋତରପଲ୍ଲୀ ଏବଂ ପନ୍ତିଖାରୀ ଚାରିଖଣ୍ଡ ଗାଁକୁ ନେଇକରି ଏହି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞ ସେ ଆରମ୍ଭ ହେବା କାଳୁ ଆମକୁ ଆମର କିଛି କିଛି ପରିବର୍ତ୍ତନ ଘଟିଲା। ଏ ଯେଉଁ ଅନାଟନ, ଅଭାବ ଅନାଟନ ଦୂରୀଭୂତ ହେଲା ଏବଂ ସେଇଥିରେ ଲୋକଙ୍କର ଆଗ୍ରହ ପ୍ରକାଶ ପାଇଲା। ଏଇଥିପାଇଁ 50 ବର୍ଷ କାଳେ ଆମେ ଯଜ୍ଞ ଆରମ୍ଭ କରି 2002 ମସିହାରେ ଏଇ ଆର 50 ବର୍ଷର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆମେ ପାଳନ କରିଥିଲୁ। ସେଥିରେ ମଧ୍ୟ ଗଜପତି ମହାରାଜା ପୁରୀ ଦିବ୍ୟସିଂହ ଦେବ ଆସିକି ଉପସ୍ଥିତ ହୋଇଥିଲେ। ଅନ୍ୟାନ୍ୟ ମଧ୍ୟ ବିଜ୍ଞ ଏବଂ ମାନନୀୟ ଲୋକମାନେ ଆସିକି ଏଥିରେ ଉପସ୍ଥିତ ହୋଇଥିଲେ। ଏବେ ବର୍ତ୍ତମାନ ଆମେ 75ତମ ଯଜ୍ଞ ଆରମ୍ଭ କରିଛୁ। ଏଇ ଏହାର ପୂର୍ଣ୍ଣାଙ୍ଗ ଆର ବର୍ଷକୁ ଆମେ କରିବା ପାଇଁକି ଠିକ୍ କରିଛୁ। ଏଇଥିରେ ମଧ୍ୟ ବିଜ୍ଞ ଲୋକଙ୍କୁ, ଏ ମହତ ଲୋକଙ୍କୁ ଆଣି ଏଇ ଯଜ୍ଞ ସୁଚାରୁ ରୂପେ ପରିଚାଳନା କରିବା ପାଇଁକି ଆମ କମିଟି ପକ୍ଷରୁ ଆୟୋଜନ କରାଯାଉଛି।
ମୋ ନାଁ ସୁରେଶ ଚନ୍ଦ୍ର ହୋତା। ମୁଁ ପନ୍ତିଖାରୀ ନରେନ୍ଦ୍ରପୁର ଗ୍ରାମର ଗ୍ରାମବାସୀ। ଏଠି ଆମର ମା ଅନ୍ନପୂର୍ଣ୍ଣାଙ୍କର ଯଜ୍ଞ ବାହୁଡ଼ା ଦିନ ଆରମ୍ଭ ହୁଏ ଏବଂ ପୂର୍ଣ୍ଣମୀ ଦିନ ଶେଷ ହୁଏ। ପ୍ରତିବର୍ଷ 75 ବର୍ଷ, 1952 ମସିହାରୁ ଆରମ୍ଭ କରି 75 ବର୍ଷ ହେଲା ଏଇ ଯଜ୍ଞ ଚାଲିଛି ଏବଂ ବହୁତ ସୁରୁଖୁରୁରେ ସମସ୍ତଙ୍କର ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଗାଁ ଲୋକଙ୍କର ସହଯୋଗରେ ପନ୍ତିଖାରୀ ଶାସନ, ରଙ୍ଗଣୀପାଟଣା, ଜାମସାହି, ନୋତରପଲ୍ଲୀ ଏସବୁ ଗାଁର ଗ୍ରାମବାସୀମାନେ ସହଯୋଗ କରନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଗୋଟେ ଧାର୍ମିକ ପରିବେଶରେ ଆମର ଯଜ୍ଞ ଅନୁଷ୍ଠିତ ହୁଏ ଏବଂ ସମସ୍ତଙ୍କର ସହଯୋଗ ଯୋଗୁଁ ବହୁତ ସୁରୁଖୁରୁରେ ଏଠି ସମସ୍ତେ ଖୁସିରେ ଯାଆନ୍ତି ଏବଂ ବିଶ୍ୱର କେମିତି ମଙ୍ଗଳ ହେବ ତାକୁ ସମସ୍ତେ ଚିନ୍ତା କରିଥାନ୍ତି। ଏଠି ବହୁତ ବିଶ୍ୱାସ ହେଲା, ଏଠି ଆମର ନୀଳକଣ୍ଠେଶ୍ୱର ଅଛନ୍ତି, ତାଙ୍କ ଉପରେ ଲୋକଙ୍କର ବହୁତ ବି ଅଗାଧ ବିଶ୍ୱାସ ଅଛି। ଏଠି ଆମର ଦଣ୍ଡମହାପୁରୁ ବି ଅଛନ୍ତି, ଏଠି ଅନ୍ନପୂର୍ଣ୍ଣା ଯଜ୍ଞ ଆମର ଅଛନ୍ତି, ଅନ୍ନପୂର୍ଣ୍ଣା ଦେବୀ ଅଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ବହୁତ ବଡ଼ ବିଶ୍ୱାସ ଯେ ଯେଉଁମାନଙ୍କର ସନ୍ତାନ ସନ୍ତତି ହୁଏନି, ଏଇ ଯେଉଁ ଚରୁ ଆମର ଏଠୁ ମିଳେ, ଏଇ ଯଜ୍ଞରୁ ଚରୁ ମିଳେ, ସେ ଚରୁ ପ୍ରାପ୍ତ ହେଲା ପରେ ସମସ୍ତେ ତାକୁ ପାନ କରିକିରି ଯଜ୍ଞରୁ ସେଇ ଚରୁ ପାଇଲା ପରେ ସେମାନଙ୍କର ସନ୍ତାନ ପ୍ରାପ୍ତି ହେଇଥାଏ। ଏଇଟା ବହୁତ ବଡ଼ ବିଶ୍ୱାସ ରହିଛି ଏବଂ ସେଇ ବିଶ୍ୱାସରେ ସମସ୍ତେ ଏଇ ଯଜ୍ଞକୁ ଆସିଥାନ୍ତି ଏବଂ ଚରୁ ଟିକେ ପାଇବା ପାଇଁ ଲୋକ ଖୁସିରେ ଯାଆନ୍ତି।